ବଢୁଛି ନିର୍ବାଚନୀ ରାଜନୀତି। ମଙ୍ଗଳବାର ବିଜେପୁରରେ ଏକ ପଦଯାତ୍ରା କରିଛି ରାଜ୍ୟ ବିଜେପି। ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିଚାଳନା ଘଟଣାକୁ ଆଳ କରି ବିଜେପି ଏ କାର୍ଯ୍ୟ ହାତକୁ ନେଇଛି। ମାତ୍ର ବିଜେପିର ଏପରି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ।
ଗଣତନ୍ତ୍ର ନାଁରେ ଶକ୍ତି ପ୍ରଦର୍ଶନ। ବିଜେପୁରରେ ବିଜେପିର ଦୁଇଦିନିଆ ପଦଯାତ୍ରା। ମଙ୍ଗଳବାରଠାରୁ ଦୁଇଦିନିଆ ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା ଆରମ୍ଭ କରିଛି ରାଜ୍ୟ ବିଜେପି। ଏହି ପଦଯାତ୍ରା ପଡ଼ା ଗ୍ରାମସ୍ଥିତ ଗୁଳିମାଡ଼ରେ ଶିକାର ହୋଇଥିବା ମନୋରଞ୍ଜନ ମେହେରଙ୍କ ଘର ସମ୍ମୁଖରୁ ଆରମ୍ଭ ହୋଇ ବୁଧବାର ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନ ବରପାଲିରେ ସମାପ୍ତ ହେବ। ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ହାତକୁ ନେଇ ନିରୀହ ଭୋଟରଙ୍କୁ ବିଜେଡି ଭୟଭୀତ କରୁଥିବା ଅଭିଯୋଗ କରିଛି ବିଜେପି। ଏହି ପଦଯାତ୍ରାରେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ପ୍ରଦୀପ ପୁରୋହିତ, ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସମେତ ଦଳର ବହୁ ନେତା ସାମିଲ ହୋଇଛନ୍ତି।
ଆମର ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ମେହେର ବାବୁଙ୍କର ଘରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ତାର ବିରୁଦ୍ଧରେ ଏ ବିଜେପୁର ନିର୍ବାଚନ ହେଉଛି ଗୋଟେ ଶାନ୍ତିପ୍ରିୟ ଏରିଆ, ଆଉ ଏଠି କେବେ ବି ଗୁଳିକାଣ୍ଡ ହେଇନଥିଲା। ଶାନ୍ତି ବଜାୟ ରଖବାର୍ ଲାଗି ଆଜି ଆମେ ପଦଯାତ୍ରା କରୁଛୁ ଏବଂ ବିଜୁ ଜନତା ଦଳକୁ ଏ ଅଞ୍ଚଳରୁ ସବୁଦିନ ପାଇଁ କେମିତି ମୂଳପୋଛ ହେବ, ସେଥିପାଇଁ ଆଜି ଏ ଶାନ୍ତିର ପଦଯାତ୍ରା ଆମେ କରୁଛୁ।
ଆଜି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏ ପଦଯାତ୍ରା ଉଦ୍ଦିଷ୍ଟ। ଇଏ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ଇଏ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏଭଳି ପଦକ୍ଷେପ ଭାରତୀୟ ଜନତା ପାର୍ଟି ନେଇଛି।
ପଦଯାତ୍ରାକୁ ଲୋକ ଦେଖାଣିଆ ବୋଲି କହିଲା ବିଜେଡି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେପିର ଏପରି ପଦଯାତ୍ରାକୁ ଉଭୟ ବିଜେଡି ଆଉ କଂଗ୍ରେସ ସମାଲୋଚନା କରିଛନ୍ତି। ବାସ୍ତବରେ ସେଠାରେ ସ୍ଥିତି କ'ଣ ତାହା ସମସ୍ତଙ୍କୁ ଜଣା। ନିର୍ବାଚନକୁ ଅପେକ୍ଷା କରନ୍ତୁ, ଜାଣିଯିବେ କିଏ ସତ କହୁଛି ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି ବିଜେପିର କାର୍ଯ୍ୟକଳାପ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ଭାରତରେ ଯେତେ ସବୁ ସାମ୍ବିଧାନିକ ସଂସ୍ଥା ରହିଛି ତା ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି। ଯେଉଁମାନେ ସାମ୍ବିଧାନିକ ପଦବୀରେ ଅଛନ୍ତି ତାଙ୍କୁ ପ୍ରଭାବିତ କରି ନିଜର କାର୍ଯ୍ୟ ହାସଲ କରୁଛି ଦଳ।
ବିଜେପୁର ଅବହେଳିତ ବା ବିଜେପୁରର ଜନସାଧାରଣ ଅପମାନିତ, ଏ କଥା ତ ସମୟ ଆସିଲେ ଯେତେବେଳେ ବିଜେପୁରର ନିର୍ବାଚନ ହେଉଛି, ବାଇ ଇଲେକ୍ସନ ହେଉଛି, ଲୋକ ତାକୁ ପ୍ରମାଣିତ କରିବେ। ଧୈର୍ଯ୍ୟର ସହକାରେ ଭାରତୀୟ ଜନତା ପାର୍ଟି ସେ ବାଇ ଇଲେକ୍ସନର ନିର୍ବାଚନ ଏବଂ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବା ଉଚିତ। ଏକମାତ୍ର ରାଜନୈତିକ ଡ୍ରାମା ଉପନିର୍ବାଚନ ପାଇଁ ତାଙ୍କର ଅବସ୍ଥାକୁ ସେ ବୁଝି ସାରିଛନ୍ତି, ତେଣୁ ସେଇଥିପାଇଁ ସେ କଥା ଗୁଡ଼ିକ ଡ୍ରାମାବାଜି କରୁଛନ୍ତି। ଡ୍ରାମାବାଜି ବ୍ୟତୀତ, ନାଟକବାଜି ବ୍ୟତୀତ ଏ କଥା ଅନ୍ୟ କିଛି ନୁହଁ।
ଭାରତବର୍ଷରେ ବର୍ତ୍ତମାନ ରକ୍ଷକ ଭକ୍ଷକ ସାଜିଛି। ଯେତେ ସମ୍ବିଧାନ ସଂସ୍ଥା ଅଛି ତା ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି ଦଳ ଏବଂ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ବରାବର ଉଦ୍ୟମ କରୁଛି। ଦୁର୍ଭାଗ୍ୟଜନକ, ସେଇଥିପାଇଁ ମୁଁ ପୁନର୍ବାର କହୁଛି, ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି।
ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପୁରକୁ ନେଇ ସେତିକି ରାଜନୀତି ଜୋର ଧରୁଛି। ଏପରି କ୍ଷେତ୍ରରେ କେଉଁ ଦଳ ନିଜର କାର୍ଯ୍ୟକଳାପ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରୁଛି ତାହା ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ସନ୍ତୋଷ ଭୋଇ ଏବଂ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.